ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ରେ ମୁମ୍ବାଇ ଏବଂ ଗୁଜରାଟର ଥିଲା ଟକ୍କର। ଶୁଭମନ ଗିଲ୍ କଲେ ଏକ ବଡ଼ ଶତକ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଭାଙ୍ଗିଲେ ଅନେକ ରେକର୍ଡ। ଆଇପିଏଲ୍ 2023ର କ୍ୱାଲିଫାୟର ଟୁରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଟସ୍ ହରାଇବା ପରେ ଗୁଜରାଟ ଟାଇଟନ୍ସ ଏକ ଭଲ ଆରମ୍ଭ କରିଥିଲା। ଗୁଜରାଟ ଟାଇଟନ୍ସ ଓପନର ଶୁଭମନ ଗିଲ୍ ଏକ ଚମତ୍କାର ଶତକ ହାସଲ କରିଛନ୍ତି। 49 ବଲରେ ଶୁଭମନ ଗିଲ୍ ଶତକ ମାର୍କକୁ ଛୁଇଁଥିଲେ। ଆଇପିଏଲ୍ 2023ରେ ଏହା ଶୁଭମନ ଗିଲ୍ଙ୍କର ତୃତୀୟ ଶତକ। ଏହିପରି ଆଇପିଏଲ୍ ପ୍ଲେ ଅଫ୍ର ଶତକ ହାସଲ କରିଥିବା ଶୁଭମନ ଗିଲ୍ ସପ୍ତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଆଇପିଏଲ୍ ପ୍ଲେ ଅଫ୍ରେ ଶତକ ହାସଲ କରିଥିବା ମୁରଲୀ ବିଜୟ ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ମୁରଲୀ ବିଜୟ ଆଇପିଏଲ୍ 2012ରେ ଏକ ଶତକ ହାସଲ କରିଥିଲେ। ଏହାପରେ ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ବେଳେ ଆଇପିଏଲ୍ 2014ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ବୀରେନ୍ଦ୍ର ସେହ୍ୱାଗ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏଥିସହିତ ସେନ୍ ୱାଟସନ୍ ହେଉଛନ୍ତି ତୃତୀୟ ବ୍ୟାଟ୍ସମ୍ୟାନ୍, ଯିଏକି ଆଇପିଏଲ୍ ପ୍ଲେ ଅଫ୍ରେ ଶତକ ହାସଲ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଆଇପିଏଲ୍ 2018ରେ ସେନ୍ ୱାଟସନ୍ ଶତକ ମାର୍କକୁ ଛୁଇଁଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏହା ଆଇପିଏଲ୍ 2018ର ଅନ୍ତିମ ମ୍ୟାଚ୍ ଥିଲା।